Good morning, good morning friends. ଏବେ ସକାଳ 5ଟା 15। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ମୁଁ ବି ଭଲରେ ଅଛି। ଏବେ ମୁଁ ସକାଳୁ ଉଠିକି ଫାଷ୍ଟ ମୋ କିଚେନ୍କୁ ଏଣ୍ଟ୍ରି ହିଁ କଲି। ଫ୍ରେଶ୍ ହେଇସାରିଲାଣି। ଦେଖିବା କିଚେନ୍ରେ କ'ଣ କାମ ଷ୍ଟାର୍ଟ। ମର୍ଣ୍ଣିଂ 5ଟା 15 ମାତ୍ର ହେଇଛି। ତ ମୁଁ ବାସନ ଗୁଡ଼ାକ ରାତିରେ ହିଁ ସଫା କରିକି ରଖିଦେଇଥିଲି। ତାକୁ ଫାଷ୍ଟ ଥାକରେ ଥୋଇଦେବି ତା ଜାଗାରେ। ତ ବାସନ ଗୁଡ଼ା ବାହାର କରିକି ପାଣି ନିଗିଡ଼େଇ ଦିଏ, ଏମିତି ବାଜିକି ରଖିଦିଏ, ସେଇଟା ପାଣି ଛାଡ଼ି ଯାଇଥାଏ। ସକାଳୁ ତାକୁ ରଖିଦିଏ ଜାଗାରେ। ଏବେ ଟିକେ ଫାଷ୍ଟ ବସେଇବି ଚା। ଚା ନ ପିଇଲେ ତ ମର୍ଣ୍ଣିଂଟା କେବେ ବି ଯାଏନି। ଆଉ ଏତେ ନିଦ ଲାଗୁଥାଏ ସକାଳୁ ନା, ଜମା ବି ଇଚ୍ଛା ହିଁ ହୁଏନି ଉଠିକି କାମ କରିବାକୁ। କିନ୍ତୁ କ'ଣ କରିବି, କାମ ନ କଲେ ତ ନ ଚଳେ। ଅଫିସ୍ ଯିବୁ, ପିଲା ସ୍କୁଲ ଯିବ। ତ ଚା ବସେଇ ଦେଇଛି, ସେପଟେ ଭାତ ବି ବସେଇ ଦେଇଛି ଇଣ୍ଡକ୍ସନରେ। ଏବେ ମୁଁ ଚାଟା କରିକି ଚାଟା ପିଇ ସାରିଲେ ତାପରେ ତାରି ଭିତରେ ମୁଁ ରୋଷେଇ ଷ୍ଟାର୍ଟ କରିଦେବି। ଆଉ ଚାରେ ମୁଁ ଅମୁଲ ପକାଇ ଦେଉଛି। ତ ଆପଣମାନଙ୍କୁ କାହାକୁ ଚା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋର ଫାଷ୍ଟ ଷ୍ଟାର୍ଟିଂ ହୁଏ ମର୍ଣ୍ଣିଂଟା ଚାରୁ। ମୁଁ ଫ୍ରେଶ୍ ହେଇକି ଆଗ ଚା ପିଏ, ତାପରେ କାମ ଷ୍ଟାର୍ଟ କରେ, ନହେଲେ ମୋ ନିଦ କେବେ ବି ଛାଡ଼େନି। ଏଠି ଚା ପାଖାପାଖି ମୁଁ ଚିନି, ଅମୁଲ ସବୁ ପକାଇ ଦେଉଛି। ଚା ଫୁଟିବା ଭିତରେ ଏପଟେ ଯାହା ରୋଷେଇ କରିବି ତା ପାଇଁ କଟାକଟି କରିକି ରଖିଦେବି। ଆଉ ଟାଇମ୍ ତ ମ୍ୟାନେଜ୍ କରିବାକୁ ପଡ଼ିବ। ଆକ୍ଚୁଆଲି ମର୍ଣ୍ଣିଂରୁ ଏତେ କାମ ରହୁଛି, ଘଣ୍ଟେ 2 ଘଣ୍ଟା ଭିତରେ ମୋତେ ପୁରା ରେଡ଼ି ହେବାକୁ ପଡ଼ୁଛି, ଫ୍ରେଶ୍ ହେବାକୁ, ନିଜର କାମ ସାରିବାକୁ ପଡ଼ୁଛି, ସବୁ କାମ କରିବାକୁ ପଡ଼ୁଛି। ତ ଆପଣମାନେ ବି କିଏ କେମିତି କାମ କରୁଛନ୍ତି, କେତେ ବିଜି ରହୁଛନ୍ତି, ମୋତେ ନିହାତି ଭାବେ ଜଣେଇବେ। ଆଉ ମୁଁ ତ ପୁରା ଏକା, ତ ଯାହା ବି କରିବି ମୁଁ ହିଁ କରିବି। ତ ହଜବେଣ୍ଡ ସାହାଯ୍ୟ କରିଦିଅନ୍ତି, ଏମିତି ନୁହେଁ ଯେ ସାହାଯ୍ୟ କରନ୍ତିନି। ତ ଏପଟେ ଚା ବି ହେଇଗଲାଣି। ଆଉ ମୁଁ ଆଜି ହଜବେଣ୍ଡଙ୍କ ପାଇଁ ଅଣ୍ଡା ବଏଲ୍ କରିଦେବି। ମୁଁ ତ ବଏଲ୍ ଅଣ୍ଡା ନିଏନି, ମୋତେ ଭଲ ଲାଗେନି ସେତେ। ତାଙ୍କ ପାଇଁ 2ଟା ଅଣ୍ଡା ବଏଲ୍ କରିଦେବି, ସେ ଅଫିସ୍ ନେବେ। ବାସ୍, ମୁଁ ଯାହା ରୋଷେଇ କରିବି, ଦେଖିବା କ'ଣ କେମିତି ରୋଷେଇ କରୁଛି। ଆଉ ଆସନ୍ତୁ, ଏବେ ଅଣ୍ଡା ପାଇଁ ମୁଁ ଆକ୍ଚୁଆଲି ଆପଣ ଟିକେ ପାଣି ଗରମ ହେଲେ ସେଥିରେ ଆଗ ଲୁଣ ପକାଇ ଦେଇଥିବେ। ଲୁଣ ପକାଇକି ଅଣ୍ଡାଟା ପକାଇଲେ ଅଣ୍ଡାଟା ଯେଉଁ ଫାଟିକି, ମାନେ ଗରମ ପାଣିରେ ପକାଇଲେ ଫାଟିଯାଏ, ଫୁଲକା ବାହାରି ପଡ଼େ, ସେମିତି କିଛି ବି ହେବନି। ଅଣ୍ଡାଟା ନର୍ମାଲି ଭଲ ଭାବେ ବଏଲ୍ ହେଇଯିବ। ଆଉ ସୁନ୍ଦର ଦେଖାଗଲେ ହିଁ ଖାଇବାଟା ଭଲ ଲାଗେ, ଖାଇବାକୁ ଭଲ ଲାଗେ। ମୋର ଚା ହେଇଗଲାଣି, ମୁଁ ଏବେ ଛାଣିକି ଯାଉଛି ପିଇବି। ମୋ ଫେଭରାଇଟ୍ କପ୍, ମୁଁ ସବୁବେଳେ ପର୍ଟିକୁଲାର ଗୋଟେ କପ୍ରେ ମୁଁ ପିଏ। ଯଦି ସେଇଟା ଭାଙ୍ଗିଯିବ, ପୁଣି ନୂଆ ସେଇଭଳିଆ ତ ମିଳିବ କି ନାହିଁ ଥରେ ନାହିଁ, ଦେଖିବା। ଚାଲନ୍ତୁ, ଏବେ କ'ଣ ମୁଁ କରୁଛି, କ'ଣ ରୋଷେଇ କରିବା ଭାବିନି ଏପର୍ଯ୍ୟନ୍ତ। ଦେଖିବା କ'ଣ କରିବା ଆଉ କେତେ ଜଲ୍ଦି କ'ଣ ହେଇପାରୁଛି। ଆଉ ଆସନ୍ତୁ ଦେଖିବା କ'ଣ ମୁଁ କରୁଛି। ଭାତ ବି ପାଣି ଫୁଟି ଯାଇଥିଲା, ଚାଉଳ ପକାଇଦେଲି। ମାନେ ଏତେ ଅନ୍ଧାର ଦିଶୁଛି ବାହାର, ଏବେ ଝରକାରୁ ମୁଁ ଦେଖୁଥିଲି କେତେ ଅନ୍ଧାର ଦିଶୁଛି ନା, ମାନେ ସକାଳ 5:30 ହେଇଗଲାଣି, ଫିର୍ ବି କେତେ ଅନ୍ଧାର ଦିଶୁଛି, ମାନେ ଯେମିତି ରାତି 10ଟା ହେଇଛି ସେମିତି ହିଁ ଦିଶୁଛି। ଆଉ ଧନ ବି ମୋର ଉଠିନି, ଧନକୁ ଉଠେଇବାକୁ ପଡ଼ିବ। ଶୋଇଛି, କେମିତି ଉଠୁଛି, ଓହୋ କି କଷ୍ଟ। ନିଦ ମାଡ଼ିଲେ କହୁଛି ଗୁଡ଼୍ ମର୍ଣ୍ଣିଂ, ଆଖି ଖୋଲୁନି। ଏବେ ମୁଁ ପୁଣି ଦେଖୁଛି, ପ୍ରେସର୍ ବସେଇଛି, ରୋଷେଇ ଗୋଟେ କରିବି। ନର୍ମାଲ୍ ପରିବା ହିଁ ରୋଷେଇ କରିବି, ବୁଟ ଡାଲି ପରିବା ଏମିତି ପକାଇ କରିଦେବି। ସେଥିପାଇଁ ପ୍ରେସର୍ ବସେଇଦେଲି, ତେଲ ବି ପକାଇଦେଲି। ସୋରିଷ ତେଲରେ ତରକାରୀଟା କଲେ ଟିକେ ଭଲ ଲାଗେ। ତ ମୁଁ ସୋରିଷ ତେଲ ପକାଇ ସେଥିରେ ଫୁଟଣ ପକାଇଦେଲି, ଆଉ ଟିକେ ପିଆଜ ପକାଇଦେଲି। ମାନେ ଯେତେ ଜଲ୍ଦି ଜଲ୍ଦି କାମ ସାରିଦେବା କଥା ଆଉ କ'ଣ। ତ ପିଆଜ ପକାଇଦେଲି। ଏବେ ସେଥିରେ ଅଦା ରସୁଣ ଛେଚିକି ରଖିଥିଲି, ତ ଅଦା ରସୁଣ ଛେଚା ହିଁ ପକାଇଦେଲି। ଗ୍ରାଇଣ୍ଡିଙ୍ଗ କରିନଥିଲି, ଛେଚିକି ରଖିଦେଇଥିଲି, ତାକୁ ପକାଇଦେବି। ସେଥିରେ ଟିକେ ମାନେ ଟିକେ ଲଙ୍କାଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକାଇଦେବି। ପକାଇକି ତାକୁ ଟିକେ ଫ୍ରାଏ କରିଦେବି, ଟମାଟୋ ବି ପକାଇଦେବି, ଏମିତି। ଆଉ ଦେଖନ୍ତୁ, ଏଇଟା ପୁରା ନର୍ମାଲ୍ ରୋଷେଇ। କିଛି ଏହାର ରେସିପି ମାନେ ଯଦି ଆପଣମାନେ କହିବେ, ମୁଁ ଆକୁ ଭଲସେ ଆଉ ଥରେ ଦେଖେଇକି ଆପଣଙ୍କୁ ରେସିପି ବି କହିଦେବି କେମିତି ହେବ, କ'ଣ ହେବ। ତ ଏଇଟା ଜଷ୍ଟ ଏମିତି ପିଆଜ ଭାଜି ହେଇଗଲାଣି, ମୁଁ ଟମାଟୋ ଫମାଟୋ ପକାଇକି ଆଉ ମସଲା ଟିକେ ପକାଇକି ପରିବା ପକାଇଦେବି। ଆଉ ପରିବାରେ ମୁଁ ଏଠି ପାଖାପାଖି ଅଳ୍ପ ଅଳ୍ପ ପରିବା ହିଁ ନେଇଛି। ଏଇ ଛୁଇଁ, କଖାରୁ, ବାଇଗଣ, ଆଳୁ ଆଉ କଞ୍ଚା କଦଳୀ ବି ଟିକେ ନେଇଥିଲି। ତ କଞ୍ଚା କଦଳୀ ତରକାରୀରେ ପଡ଼ିଲେ ହିଁ ତରକାରୀର କଲର୍ ହିଁ ଚେଞ୍ଜ ହେଇଯାଉଛି। ଯେତେ ତାକୁ ଲୁଣ ପାଣି ହଳଦୀ ପାଣିରେ ପକାଇଲେ ବି କଲର୍ ଚେଞ୍ଜ ହେଇଯିବ। ତଥାପି ଏଇଟା ନିହାତି ଭାବେ ଭଲ ଜିନିଷ।
ଭଲ ପରିବା ଗୋଟେ, ତ ତାକୁ ଖାଇବା ତ ନିହାତି ଦରକାର। କଲର୍ ନ ଆସୁ ତରକାରୀରେ, କିନ୍ତୁ କଦଳୀ ପଡ଼ିବ। ତ ମୁଁ ଏଠି ମସଲା ପାଖାପାଖି ହେଇଗଲାଣି, ସେଥିରେ ମୁଁ ଏବେ ପରିବାକୁ ପକାଇ ଦେଉଛି। ଦେଖନ୍ତୁ, ମସଲା ହେଇ ଆସିଲାଣି। ଟିକେ ପାଣି ଦେଇଦେଲି, ମସଲା ପିଆଜଟା ଲାଗିଯାଉଥିଲା। ମସଲା ବାସ୍ନା ବି ବଢ଼ିଆ ହେଉଥିଲା। ଆପଣ ଏମିତି ବନାନ୍ତୁ, ନର୍ମାଲ୍ ଭାବେ ଏଇଟା ବନେଇବ, ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ବୁଟ ଡାଲି ବି ଏଠି ବତୁରେଇକି ରଖିଥିଲି। ବୁଟ ଡାଲି ଫାଷ୍ଟ ପକାଇଦେବି। ଫାଷ୍ଟ ପକାଇକି ଟିକେ କଷିଦେବି। ସେପଟେ ମୋର ଭାତ ବି ହେଇଗଲାଣି। ତ ଭାତ ବି ହେଇଗଲାଣି। ମୁଁ ଇଣ୍ଡକ୍ସନ୍ରେ ହିଁ ସବୁବେଳେ ଭାତ ରାନ୍ଧେ ଆଉ ସବୁ ଚୁଲା ମୋର ଲାଗିଥାଏ, ତିନିଟା ଯାକ ଲାଗିଥିବ, ନହେଲେ ମୋ କାମ ହିଁ ସରିବନି। ତ ବୁଟ ଡାଲିଟାକୁ ମୁଁ ଧୋଇ ବତୁରେଇକି ଟିକେ ଧୋଇକି ରଖିଦେଇଥିଲି। ବତୁରି ଗଲେ ବୁଟ ଡାଲି ଯେତେ ଜଲ୍ଦି ବତୁରିବ ଭଲ ସିଝିବ। ତ ବୁଟ ଡାଲିଟାକୁ ମୁଁ ପକାଇ ଦେଉଛି। ପକାଇକି ତାକୁ ଟିକେ ଗୋଳେଇଲା ପରେ ପରିବାଟା ପକାଇବି। ତ ବୁଟ ଡାଲି ପକାଇକି ଯେତେ ସିଝିଯିବ, ଜଲ୍ଦି ସିଝିଯିବ। ଯଦି ବତୁରି ଯାଇଥିବ ଭଲରେ, ଜଲ୍ଦି ସେ ଗୋଟେ ସିଟିରେ ବି ହେଇଯିବ। ମୁଁ ତାପରେ ଭେଜିଟେବଲ୍ସ ଗୁଡ଼ା ପକାଇ ଦେଉଛି। ପକାଇକି ତାକୁ ଗୋଳେଇ ଦେବି ଟିକେ। ତାପରେ ମସଲା ଟିକେ ପକାଇକି ପ୍ରେସର୍ର କଭର୍ଟା ଦେଇଦେବି। ଆଉ ତାକୁ ଟିକେ ବେଶୀ ଘାଣ୍ଟିବେନି, ଆଉ ଛୁଇଁ ପଡ଼ିଛି, ସେ ତ ନିହାତି ଭାବେ ଫିଟିଯିବ। ଆଉ ନର୍ମାଲି ଏମିତି କଡ଼େଇରେ କରିଥିଲେ ବହୁତ ଟାଇମ୍ ଲାଗିଥାନ୍ତା, ମୁଁ ସେଥିପାଇଁ ପ୍ରେସର୍ରେ କରିଦେଲି। ଛୁଇଁଟା ଭଲ ଜିନିଷ, କିନ୍ତୁ ନିହାତି ଫିଟିଯିବ ଛୁଇଁଟା ସିଟିରେ। ଓ ଦେଖିବେ, ଟ୍ରାଏ କରିବେ ଗୋଟେ ସିଟି ଥାଉ ଥାଉ ଓହ୍ଲେଇ ଦେବେ ବୋଲି। ମୋର ଗୋଟେ ଭାତ ବି ହେଇଗଲା, ମୁଁ ଭାତ ଗାଳିକି ରଖିଦେଲି। ଏପଟେ ତରକାରୀଟା ଜଲ୍ଦି ହେଇଯିବା ଦରକାର। ମୁଁ ଏବେ ପରିବାରେ ଟିକେ ହଳଦୀ ପକାଇଦେଲି। ହଳଦୀ, ତାପରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ ଯେତିକି ଲୁଣ ଦରକାର। ଆଉ ବେଶୀ କିଛି ମସଲା ମୁଁ ପକାଉନି, ଖାଲି ଏମିତି ଗରମ ମସଲା ଟିକେ ପକାଇବି, ଲଙ୍କାଗୁଣ୍ଡ ଟିକେ ପକାଇଲି, କାରଣ ମୋ ପୁଅ ବି ତରକାରୀ ଖାଏ, ମୁଁ ସେଥିପାଇଁ ବେଶୀ ମସଲା ୟୁଜ୍ କରେନି। ଆଉ କରି ପାଉଡ଼ର ହିଁ ପକାଇଲି। କରି ପାଉଡ଼ରଟା ଟିକେ ଭେଜ୍ କରି ପାଇଁ ଭଲ ଲାଗେ। ଆଉ ଗୋଟେ ତେଜପତ୍ର ବି ପକାଇଦେବି, ତା'ର ବାସ୍ନା ଟିକେ ଭଲ ଆସିବ। ତେଜପତ୍ର ଏବେ ପକାଇଦେଲି। ତାକୁ ଟିକେ ଭଲସେ ମିକ୍ସ କରିଦେବେ। ଏମିତି ଟିକେ ମିକ୍ସ କରିକି ତାପରେ ସେଥିରେ ପାଣି ଦେବେ। ତ ମସଲାଟା ବି ପରିବା ସହିତ ମିଶି ଯାଇଥିବ ଆଉ ଟିକେ ହାଲକା ଝାଉଁଳି ଯାଇଥିବ, ମାନେ ପରିବାଟା ନରମ ହେଇଯାଇଥିବ। ସେଥିରେ ଆମେ ପାଣି ଦେଇଦେଲେ, ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଆଉ ମନେ ରଖିବେ, ବୁଟ ଡାଲି ମାନେ ଟିକେ ଅଧିକା ପାଣି ଦେବେ। ସିଏ ହେଇଗଲା ପରେ ଦେଖାଯାଉଥିବ ପତଳା ପତଳା, କିନ୍ତୁ ଅଧଘଣ୍ଟା ରହିଗଲା ପରେ ପୁରା ପାଣି ଟାଣିଦେବ ଡାଲିଟା। ତ ମୁଁ ଏବେ ସିଟି ପାଇଁ ଏପଟେ ଛାଡ଼ିଦେଲି ପ୍ରେସରକୁ। ଆଉ ମୋ ପୁଅ ପାଇଁ ଟିକେ ଆଳୁ ଭାଜିବି। ସେ ଆଳୁ ଭାଜିଲେ ପରଟା ନେବ, ତରକାରୀ ତ ସ୍କୁଲ ନେଇପାରିବନି। ଆଳୁ ଭାଜିଲେ ଆଳୁ ଭଜା ପରଟା ତାକୁ ରୋଲ୍ ଭଳିଆ କରିକି ଦେଇଦେବି। ଆଉ ଟିକେ ନାକୁ ଆଳୁ ଭାଜିଥିଲି ତା ପାଇଁ, ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଘୋଡ଼େଇ ଦେଲି। ତ ସିଏ ଏପଟେ ପରଟା କରୁ କରୁ ସିଏ ଆଳୁ ଭଜା ବି ହେଇଗଲା। ଗୋଟେ ଷ୍ଟିମ୍ରେ ହେଇଯିବ, ପୁରା ସରୁ ସରୁ ଭାଜିଥିଲି। ତ ଭଜା ବି ହେଇଗଲା, ପୁଅ ପାଇଁ ରେଡ଼ି, ସିଏ ଖାଇବ ଆଉ ନେବ। ତ ମୋର ବି ତରକାରୀ ବି ହେଇଗଲାଣି। ତରକାରୀ ମୁଁ କାଢ଼ିଦେଲି, ପୁରା ପରଫେକ୍ଟ ହେଇଯାଇଛି। ଟିକେ ଛୁଇଁଟା ଅବଶ୍ୟ ଫିଟି ଯାଇଛି। ତରକାରୀ ହେଇଯାଇଛି। ମୁଁ ଏବେ ସେଥିରେ ଧନିଆ ପତ୍ର ପକାଇ ଦେଉଛି, ଟିକେ ଗରମ ମସଲା ପକାଇ ଦେଉଛି, ମୋର ରେଡ଼ି। ହଜବେଣ୍ଡ ବି ଲଞ୍ଚରେ ନେବେ, ମୁଁ ବି ନେଇଯିବି। ବାସ୍, ତରକାରୀଟା ଦେଖନ୍ତୁ ଏମିତି ଦିଶୁଛି। ଆଉ ଟିକେ ବୋଧେ ଲାଲ ହେଇଥାନ୍ତା, କିନ୍ତୁ ଯେହେତୁ କଦଳୀ ପକାଇଦେଲି, କଲର୍ଟା ଟିକେ ମାଟିଆ ମାଟିଆ ହେଇଗଲା। କିନ୍ତୁ ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗୁଥିଲା ଆଉ ବହୁତ ଭଲ ଲାଗୁଥିଲା ଏଇଟା। ତ ଏବେ ପରଟା ବି ମୁଁ ବେଲି ଦେଇଥିଲି, ଏକାଥରକେ ପରଟା ବି କରିଦେବି। ଆଉ ମୋ ପୁଅ ପରଟା ଆଉ ଭଜାକୁ ରୋଲ୍ କରିକି ତାକୁ ଦେଇଦେବି। ପରଟା ଭିତରେ ଭଜାକୁ ପୂରେଇକି ଟିକେ ବଟର୍ ଲଗେଇକି ଗୋଳେଇ ଦେଲେ ବା ଟିକେ ସସ୍ ପକେଇକି ଗୋଳେଇ ଦେଲେ ସେ ନେଇଯିବ। ପୁରା ଟେଷ୍ଟି ଛୁଆଙ୍କ ପାଇଁ ସେ ରୋଲ୍। ତ ପରଟା ବି ହେଇଗଲାଣି, ସେ ବି ଖାଇବ। ଏବେ ଧନ କେମିତି ରେଡ଼ି ହେଇଛି ଆସନ୍ତୁ ଦେଖିବା। ପୁରା ରେଡ଼ି ସ୍କୁଲ ଯିବା ପାଇଁ। ପୁରା ଇଚ୍ଛା ନାହିଁ ପୁଅର ସ୍କୁଲ ଯିବାକୁ ସକାଳୁ, ତା ସହିତ ଦେହ ବି ତା'ର ଟିକେ ଖରାପ। ଛିଡ଼ା ହେଇଛି, ବାବା ମେଡ଼ିସିନ ଦେବେ ଆଉ ସେ ଖାଇବ। ମେଡ଼ିସିନ ଖାଇବା ପାଇଁ ଭାରି ନୌଟଙ୍କି ତା'ର। ଏଇଟା ବୋଧେ ଟିକେ ମିଠା ମେଡ଼ିସିନଟା, କେମିତି ଚାହୁଁଛି, ଖାଇଦେଲା ନିଜେ ନିଜେ, ତ କିଛି ହେଲାନି। ନହେଲେ ମେଡ଼ିସିନ ଖାଇଲା ମାତ୍ରକେ ତା'ର ଅ ଆ ସବୁ ଷ୍ଟାର୍ଟ। ଏବେ ରେଡ଼ି, ଗାଡ଼ି ବି ଆସିଗଲାଣି।
ବାଏ।
ସ୍କୁଲ ବି ଯାଉଛି। ବାଏ ବାଏ କରିକି ସ୍କୁଲ ଯାଉଛି। ସବୁଦିନ ସେ ଗାଡ଼ିରେ ସେ ଯାଏ। ମୁଁ ବି ବାହାରିଲି ଅଫିସ୍। ଚୁଟିଟା ଆକ୍ଚୁଆଲି ସକାଳୁ ଧୋଇ ଦେଇଥିଲି, ତ ଓଦା ଚୁଟି ସେମିତିକୁ ଅଫିସ୍ ଗଲେ ମୁଣ୍ଡ ବିନ୍ଧିବ, ସେଥିପାଇଁ ଟିକେ ସେରମ୍ ଲଗେଇକି ତାକୁ ଡ୍ରାଏ କରିଦେଉଛି। ମୁଁ ସେ ସେରମ୍ ବିଷୟରେ ଆପଣଙ୍କୁ କହିବି। ତ ଏବେ ଆମେ ବାହାରିଲୁ ଅଫିସ୍।
ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ବାଏ।